ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ବଡ଼ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ଦୀଘାରେ ଜଗନ୍ନାଥ ମନ୍ଦିର ହେଲା ଏବଂ ସେଠି ଜଗନ୍ନାଥ ଧାମ ଲେଖା ହେଲା ଏବଂ ଏ ଧାମ ନାମକୁ ନେଇକରି ଅନେକ କିଛି ଅସନ୍ତୋଷ ପ୍ରକାଶ ପାଇଲା ପୂର୍ବ ସରକାର ସମୟରେ ପଶ୍ଚିମବଙ୍ଗର, ଏବଂ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ପରବର୍ତ୍ତୀ ସମୟରେ ଇଏ ଗୋଟେ ପଜିଟିଭ ସାଇନ୍ ସେପଟୁ ଆସିଛି ଯେ ଖୁବ୍ ଶୀଘ୍ର ଏ ଧାମ ଶବ୍ଦ ହଟିବ। ସାର୍, ଆପଣ କ'ଣ କହିବେ ପ୍ରତିକ୍ରିୟାରେ?
ଅନୁରୋଧ କ୍ରମେ ପଶ୍ଚିମବଙ୍ଗ ସରକାର ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଯୋଉ ଧାମ ଶବ୍ଦ ବ୍ୟବହାରକୁ ଆନୁଷ୍ଠାନିକ ଭାବେ ହଟେଇବା ପାଇଁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଆମେ ବହୁତ ଖୁସି। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ମଧ୍ୟ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ହେଇଥିଲା, ସେଥିରେ ଆମେ ଏଇ ଅନୁରୋଧ କରିଥିଲୁ। ତେଣୁ ଏହା ବିଶ୍ୱବ୍ୟାପୀ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ମହତ୍ଵ ବହନ କରୁଛି। ତେଣୁ ଆମେ ଏଥିରେ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରୁଛୁ ଏବଂ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ।